ଜୟ ମାଧବ। ଶ୍ରୀ ଗୁରୁ ମାଧବଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର କଥାବସ୍ତୁ ଯେ ଦୁନିଆ ଦୁଇ ଭାଗରେ ବିଭକ୍ତ। ଆଧ୍ୟାତ୍ମିକ ଶ୍ରେଣୀଭୁକ୍ତ ବା ସୁପ୍ରିମ ପାୱାର ସମ୍ପର୍କରେ ବିଚାର ଆଲୋଚନା ହେଲେ ଆମେ ଦେଖୁଛେ ଦୁନିଆ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଲା ଆସ୍ତିକ ଶ୍ରେଣୀଭୁକ୍ତ, ହଁ ଈଶ୍ୱର ଅଛନ୍ତି। ଦ୍ୱିତୀୟଟି ହେଲା ନାସ୍ତିକ ଶ୍ରେଣୀଭୁକ୍ତ, ଈଶ୍ୱର ନାହାନ୍ତି। ଆସ୍ତିକ ଶ୍ରେଣୀଭୁକ୍ତ ଯେଉଁମାନେ, ସେମାନେ ମଧ୍ୟ ସେଇ ବିଭାଗରେ ଅନେକ ଭାଗରେ ବିଭକ୍ତ ଅଛନ୍ତି। ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ଉପରେ ତାଙ୍କର ପୂର୍ଣ୍ଣ ଭରସା, ପ୍ରଶ୍ନହୀନ ବିଶ୍ୱାସ ରହିଛି ଏବଂ ସେମାନେ ଈଶ୍ୱର ସତ୍ତାକୁ ବା ସୁପ୍ରିମ ପାୱାରକୁ ଅନୁଭବ କରନ୍ତି ଏବଂ ସେଇ ପାୱାରରେ ଉଦ୍ଭାସିତ ବି ନିଜେ ହୁଅନ୍ତି ଓ ଜନସମାଜର ମଧ୍ୟ ଉପକାର ବି କରିପାରନ୍ତି। ଯେଉଁମାନେ ଈଶ୍ୱରଙ୍କୁ ବୁଝନ୍ତି ବା ଈଶ୍ୱରକୁ ଆତ୍ମବିଶ୍ୱାସ ସହ ଜାଣନ୍ତି, ବୁଝନ୍ତି, ତାହେଲେ ଈଶ୍ୱର ମଣ୍ଡଳ ଭିତରେ ତାଙ୍କର ମାନସ ଚକ୍ର ସବୁବେଳେ ଥାଏ। ଏବଂ ଯେହେତୁ ମଣିଷ ଗୋଟେ ସ୍ଥୂଳ ଶରୀର, ତାର ସୂକ୍ଷ୍ମ ଅଙ୍ଗ ହେଉଛି ତାର ମନ। ମନ ସ୍ଥୂଳ ଶରୀରରେ ଥାଏ ସତ ବା ସ୍ଥୂଳ ଶରୀରରୁ ପ୍ରେରିତ ହୁଏ, ଆମ ଅନୁଭବ ହୁଏ ଯେ ଏ ଶରୀର ଭିତରେ ଆମର ମନ ଅଛି, କିନ୍ତୁ ତାର ମୂଳ ଉତ୍ସ ହେଉଛି ଏ ଶରୀର। ହେଲେ ମନ ଶରୀର ଭିତରେ ପ୍ରାୟତଃ ରୁହେ ନାହିଁ, କାହିଁକିନା ମନ ଏ ଶରୀରରୁ ବାହାରି ବିଭିନ୍ନ ଦିଗ ଦିଗନ୍ତରେ ଘୁରୁଥାଏ, ବିଭିନ୍ନ ଭାବନା ଚକ୍ର ସହିତ ମନ ପଳାଇଥାଏ। ଜଣେ ଈଶ୍ୱରବାଦୀ, ସେମାନଙ୍କର ମନ ସବୁବେଳେ ଈଶ୍ୱରଙ୍କ ସତ୍ତା ନିକଟକୁ ବା ଈଶ୍ୱରଙ୍କ ଦୁନିଆକୁ ହିଁ ପ୍ରେରିତ ହେଇଯାଏ। ସେ ସବୁବେଳେ ସେଇ ଈଶ୍ୱର ଦୁନିଆରେ ହିଁ ଥାଏ। ଆଉ ଯେମିତି ଆମେ ଜନ୍ମ ନେଲେ ଆମର ଆଖି ଖୋଲେ, ଆମେ ମାଆକୁ ଚାହୁଁ, ତାପରେ ନିଜର ପରିଜନମାନଙ୍କୁ ଚିହ୍ନୁ, ଧୀରେ ଧୀରେ ଚିହ୍ନୁ ଏବଂ ସେ ଦୁନିଆ ସହିତ ଆମେ ଅଭ୍ୟସ୍ତ ହଉ। ସେ ସଂସାରର ଯାହା ସବୁ ଘଟଣା ଘଟେ ତାକୁ ଦେଖୁ, ବୁଝୁ ଏବଂ ନିଜେ କିଛି ଘଟଣା ବି କରିବସୁ। ଏଭଳି ଭାବରେ ଯେଉଁ ଭକ୍ତର ବା ଯେଉଁ ଈଶ୍ୱର ବିଶ୍ୱାସୀ ପ୍ରାଣୀର ମନ ସବୁବେଳେ ଈଶ୍ୱର ଜଗତରେ ରହିଲା, ପ୍ରଥମେ ପ୍ରଥମେ ତାର ସେମିତିକା ସେ ଜଗତରେ ଆଖି ଖୋଲେ, ସେ ଈଶ୍ୱର ଜଗତକୁ ଦେଖେ, ଜ୍ଞାନ ନିଏ ଏବଂ ଈଶ୍ୱର ଜଗତରେ ଆସ୍ତେ ଆସ୍ତେ ଖେଳିବା ଆରମ୍ଭ ହୁଏ। ଘରର ପରିବାରର ଯେମିତି ପିଲାଟିଏ ତା ଘର ଉପରେ ତାର ଅଧିକାର ଥାଏ, କିନ୍ତୁ ଈଶ୍ୱର ଜଗତରେ ସେ ଏକ ଅଧିକାର ସାବ୍ୟସ୍ତ କରି ନେଇଥାଏ। ଈଶ୍ୱର ମଧ୍ୟ ଯେମିତି ପିଲାଟି ଜନ୍ମ ହେଲେ ତା ବାପା ମା' ତାକୁ ତାର ନିଜର ବୋଲି କୁହନ୍ତି, ଆଉ ମୁଁ ତ ପଛରେ ଅଛି। ମା' କହେ ମୁଁ ତୋର ସବୁବେଳେ ମଙ୍ଗଳ ଚିନ୍ତା କରୁଛି, ତୁ ଚିନ୍ତା କରନା, ମୁଁ ତୋ ପଛରେ ଅଛି। ବାପା କହେ ମୁଁ ତୋ ପଛରେ ଅଛି। ସେମିତି ଈଶ୍ୱର କହନ୍ତି ମୁଁ ତୋ ପଛରେ ଅଛି କୁହନ୍ତି। ଏ ତାର ହକଦାର ହେଇଯାଏ, ଈଶ୍ୱର ମୋ ପଛରେ ଅଛନ୍ତି। ଏବଂ ଏ ଗୋଟେ ଅନୁଭୂତି, ଏ ବିଶ୍ୱାସ ତାର ମନରେ ଦୃଢ଼ ଆସେ। ମନ ଏ ବିଶ୍ୱାସକୁ ଧରିକିରି କ'ଣ କରେ ନା, ଦୁଇଟି ଜଗତରେ ତାର ସମ୍ପର୍କ ରହିଲା। ଗୋଟେ ହେଲା ସ୍ଥୂଳ ଜଗତରେ ଶରୀର ଅଛି, କିନ୍ତୁ ମନ ତାର ସୂକ୍ଷ୍ମ ଜଗତରେ ଈଶ୍ୱର ଜଗତରେ ଅଛି। ଏହା ହିଁ ହେବା ଉଚିତ, ଯେହେତୁ ମଣିଷ ଏକମାତ୍ର ପ୍ରାଣୀ ଯିଏକି ଏ ଦୁଇଟି ସତ୍ତାର ଅଧିକାରୀ ହେଇପାରିବ।
ଗୋଟିଏ ହେଲା ପାର୍ଥିବ ଜଗତର ଅଧିକାରୀ, ଆଉ ଗୋଟିଏ ହେଲା ଈଶ୍ୱର ଜଗତର ଅଧିକାରୀ। ମନ ସୂକ୍ଷ୍ମ, ସୂକ୍ଷ୍ମ ଜଗତର ଅଧିକାରୀ ସେ, ଏବଂ ଶରୀର ସ୍ଥୂଳ। ସେଇ ମନ ଏ ସ୍ଥୂଳ ଶରୀରକୁ ମଧ୍ୟ ସ୍ଥୂଳ ଜଗତରେ ଖେଳାଏ, ବୁଲାଏ, କର୍ମ କରେ। ଯେଉଁ ମନ ଈଶ୍ୱର ଜଗତରେ ଥାଏ ଏବଂ ସ୍ଥୂଳ ଜଗତରେ ବି ଥାଏ, ସେମାନେ ପ୍ରାୟ ଦିବ୍ୟ ପୁରୁଷ, ଦେବପୁରୁଷ ଭଳି ବିଚରଣ କରନ୍ତି। ହୁଏତ ତାଙ୍କୁ ଯେହେତୁ ମନ ଗୋଟେ ଜିନିଷ, ତାକୁ ଅନୁଭବ କରାଇ ହୁଏ ସିନା, କାହା କ'ଣ ମନ ଦେଖେଇ ହୁଏ? ଦେଖେଇ ହୁଏ ନାହିଁ। ସେଭଳି ଭାବରେ ସେ ମନକୁ ଯେମିତି ସୁନା ଚିହ୍ନେ ବଣିଆ, ସେ ମନକୁ କେବଳ ଆଉ ଜଣେ ଈଶ୍ୱର ଅନୁଭବୀ ବା ଈଶ୍ୱର ଜଗତ ଥିବା ମନ ଏଭଳି ମନକୁ ବୁଝିପାରେ ଏବଂ ତାଙ୍କର ସେଥିରେ ସତ୍ସଙ୍ଗ ହେଇଯାଏ, ସହମତି ହୁଏ ଏବଂ ସତ୍ସଙ୍ଗ ହୁଏ, ଆନନ୍ଦ ବି ନିଅନ୍ତି। ଏଇମାନେ ଯେତେବେଳେ ଏକାଠି ବସିନ୍ତି ବା ଏକାଠି ହେଇଯାଆନ୍ତି, ମୋର ଭକତ ସରି ଯେ ପ୍ରଭୁ ସେଇ ସତ୍ସଙ୍ଗରେ ନିଜେ ସେତିକି ଅବତରଣ କରିଛନ୍ତି। ସେଇ ସମୟରେ ସେ ଜାଗାଟି କ'ଣ ହେଇଯାଏ ନା ବୈକୁଣ୍ଠପୁର ପରି ହେଇଯାଏ। କାହିଁକିନା ଈଶ୍ୱରଙ୍କ ଜଗତକୁ ବା ଈଶ୍ୱରଙ୍କ ସଂସାରକୁ ବା ଈଶ୍ୱରଙ୍କ ସ୍ଥାନକୁ ଆମେ ବୈକୁଣ୍ଠପୁର କହୁଛୁ। ତେଣୁ ସ୍ୱର୍ଗୀୟ ଅନୁଭବ ସେଠି ଆସେ। ଏଇ କଥାରୁ ଟିକେ ଛିଟିକି ଯାଇ ଅଲଗା କଥା ଆଲୋଚନା କରୁଛି ଯେ ଏଇଭଳି ପ୍ରାଣୀ ଯଦି କେହି ଥାଏ, ତାକୁ ତୁମେ ଅନୁଭବ କରିପାରିବ ନିଜର ଅନୁଭୂତିରୁ ଯେ କୌଣସି ଏକ ମଣିଷ ଘର ଭିତରକୁ ଆସିଲେ ତୁମକୁ ଯଦି ସେ ପାପାତ୍ମା ହେଇଥିବ, ପାପାତ୍ମା କହିଲେ ଯେ ଯାହା ପାଖରେ ଈଶ୍ୱରୀୟ, ଯାହାର ମନ ଈଶ୍ୱର ଜଗତରେ ନାହିଁ, କେବଳ ସ୍ଥୂଳ ଜଗତରେ ଅଛି, ଏ ମାୟା ସଂସାର ଭିତରେ ଖାଇବା, ପିଇବା, ରହିବା, ବ୍ୟବସାୟ କରିବା, ଟଙ୍କା ରୋଜଗାର କରିବା, କର୍ମ କରିବା, ଫଳ ପାଇବା, ଏଇସବୁ ଜିନିଷ ଭିତରେ କେବଳ ଅଛି, ସେ ଈଶ୍ୱର ମାନେ ସୂକ୍ଷ୍ମ ଜଗତ କଥା କିଛି ବୁଝେନି। ମୁଁ ଏଇ ଜାଗାରେ ତାଙ୍କୁ ପାପାତ୍ମା କହିଦେଉଛି, କିନ୍ତୁ ଆକ୍ଚୁଆଲି ସେମାନେ ଏତେ ପାପୀ ନୁହନ୍ତି। କର୍ମଣାମ ଅଧିକାରଶ୍ଚ ମା ଫଳେଷୁ କଦାଚନ। ତେଣୁ ତା'ର କର୍ମ ତା ଭାବନାରେ ସେ କ'ଣ କରୁଛି, ତେଣୁ ସେ ଯଦି ଈଶ୍ୱରଙ୍କୁ ତା ମନରେ ନ ଆଣିପାରୁଛି ବା ସୂକ୍ଷ୍ମ ଜଗତ ନ ଆଣିପାରୁଛି, ସେ କାହିଁ ପାପୀ ହେବ? ଯାହା ଯିଏ ଯାହା କରୁଛି, ସେ ତାର କର୍ମ କରୁଛି, ସେ ତାର ଫଳ ପାଇବ। କିନ୍ତୁ ଏଇ ଜାଗାରେ ଏଇ ବିଚାରଧାରା ଉପରେ ଆଲୋଚନା କରିବାକୁ ଗଲେ ତାଙ୍କ ପାପାତ୍ମା କୁହାଯିବ। କାହିଁକିନା ଏଇ ପାପୀ ଆତ୍ମା ମାନେ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ସେ ବନ୍ଧୁରେ ବହୁତ ଉଚ୍ଚମାନର ହେଇପାରନ୍ତି। ମନେକର ତୁମର ସମୁଦି ହେଇପାରନ୍ତି, ତୁମର ଶ୍ୱଶୁର ହେଇପାରନ୍ତି, ତୁମର ଜ୍ୱାଇଁ ହେଇପାରନ୍ତି, କିମ୍ବା ନିଜର କୌଣସି ପ୍ରକାର ସମ୍ପର୍କୀୟ ଲୋକ ବା କୌଣସି ଅନୁଷ୍ଠାନ ବ୍ୟକ୍ତିବିଶେଷ ହେଇପାରନ୍ତି। ଯଦି ସେମାନେ ଆସି ଆପଣଙ୍କ ଘରେ ଅତିଥି ରୂପେ ପ୍ରବେଶ କରନ୍ତି, ଦେଖିବେ, ଅନୁଭବ କରିବେ ଯେ ତାଙ୍କ ପ୍ରବେଶ ପରେ ସେ ଘର ଉତ୍ସାହିତ, ଆନନ୍ଦମୟ, ଫୁଲମୟ ପରିବେଶ ହେଉଛି ନା ଭାରି ଭାରି ଲାଗୁଛି? ଈଶ୍ୱର ପରିବେଶ ହେଉଛି ନା ଭାରି ଭାରି ଲାଗୁଛି? ଯଦି ସେ ପାପାତ୍ମା ହେଇଥିବ, ତାହେଲେ ତାଙ୍କର ପ୍ରବେଶ ତୁମକୁ ଭାରି ଭାରି ଲାଗିବ, ତୁମକୁ ବିଶେଷ ଖାସ୍ ଲାଗିବନି।